ଦୃଷ୍ଟାନ୍ତ ଦେଲି, ଗୋଟେ ହେଲେ ବୈଜୟନ୍ତ ପଣ୍ଡା, ଦ୍ୱିତୀୟ ହେଲେ ପ୍ରଶାନ୍ତ ଜଗଦେବ, ତୃତୀୟ ହେଉଛନ୍ତି ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ। ଜଣେ ନିର୍ବାଚିତ ପ୍ରତିନିଧି ନିଜ କନଷ୍ଟିଚୁଏନ୍ସିର ଲୋକଙ୍କ ଠାରୁ ଚୋରି କରିକିରି ପଇସା ନେବ ଯେ ସିଏ ଚାକିରି କରେଇ ଦେବେ, ଲୋକଙ୍କୁ ଠକିକିରି ଲୁଟ୍ କରିବେ, କିନ୍ତୁ ଯୋଗୀ ଆଦିତ୍ୟନାଥ କହିବେ ଯେ ନାଇଁ, ଆମେ ମାଫିଆଗିରି ବନ୍ଦ କରିଦେବୁ। ସବୁଠାରୁ ବଡ଼ ମାଫିଆ ଯିଏ ତଡ଼ା ଖାଉ ଖାଉ ଆମ ଦଳରୁ ଯାଇକିରି କୋଳେଇ ପକେଇଲା ଭାରତୀୟ ଜନତା ପାର୍ଟି, ଆଜି କିନ୍ତୁ ତାଙ୍କର ଯିଏ ଆସିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଏ ବିଷୟରେ ବୋଧହୁଏ ଅବଗତ ଅଛନ୍ତି କି ନାହିଁ, ବିଜେପିର ପ୍ରକୃତ ଅବସ୍ଥା କ'ଣ ଅଛି ବୋଧହୁଏ ସେ ଅବଗତ ଅଛନ୍ତି କି ନାହିଁ, ତାର ଉତ୍ତର ତ ନିଶ୍ଚିତ ଭାବେ ସେ ଦେବେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଜଣେ ବ୍ୟକ୍ତି ବିଶେଷ ଯିଏ ସବୁ ପ୍ରକାର ଲୁଟ୍ରେ ଇନଭଲ୍ଭ, ଯିଏ ବିଭିନ୍ନ ପ୍ରକାର ବାଲି ମାଫିଆଠୁ ବିଭିନ୍ନ ଜିନିଷରେ ଇନଭଲ୍ଭ, ଯେତେବେଳେ ତଡ଼ା ଖାଉଛନ୍ତି ଦଳରୁ, ଯେତେବେଳେ ତଡ଼ା ଖାଉଛନ୍ତି ଆଣ୍ଟି ପିପୁଲ ଆକ୍ଟିଭିଟି ଯୋଗୁଁ, ଜନବିରୋଧୀ କାର୍ଯ୍ୟ ଯୋଗୁଁ, ଆପଣ ତାକୁ କୋଳେଇ ଦଉଛନ୍ତି କ'ଣ ନା ଆପଣଙ୍କ ବିନା ଆମର ଗତି ନାହିଁ, ଆମର ବେସ୍ ନାହିଁ କି ଫେସ୍ ନାହିଁ, ଆମେ ବାଧ୍ୟ, ଆମେ ଆପଣଙ୍କ ଭଳିଆ ଲୋକ ନ ନେଲେ ଆମେ ଆଗେଇ ପାରିବୁ ନାହିଁ। ମୁଁ ତିନିଟି ଦୃଷ୍ଟାନ୍ତ ଦେଲି। ପ୍ରଥମ ଦୃଷ୍ଟାନ୍ତ ବୈଜୟନ୍ତ ପଣ୍ଡା, ଦ୍ୱିତୀୟ ଦୃଷ୍ଟାନ୍ତ ହେଲେ ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ, ତୃତୀୟ ଦୃଷ୍ଟାନ୍ତ ହେଲେ ଆମର ପ୍ରଦୀପ ପାଣିଗ୍ରାହୀ, ଚତୁର୍ଥ ଦୃଷ୍ଟାନ୍ତ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ଥୋଇବେ।